ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମୁଢ଼ି ଘାଣ୍ଟ ବା ଦେଶୀ ମୁଗରେ ମୁଁ ଏଠି ମୁଢ଼ି ଘାଣ୍ଟ ବା ମାଛ ଘାଣ୍ଟ କରିଛି। ସେଥିପାଇଁ ମୁଁ ଏମିତି ଗ୍ରୀନ୍ ମୁଗ ନେଇଛି। ଗ୍ରୀନ୍ ମୁଗ ଭାଜିକି ଫାଳ କରିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ତରକାରୀ ହେଇଛି। ଆଉ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ମୁଗକୁ ଫାଳ କରିକି ଗୋଟେ କପ୍ ନେଇଛି। ମସୁର ଡାଲି ଅଧା କପ୍ ନେଇଛି। ମିଶେଇକି ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ପ୍ରେସର କୁକରରେ ଗୋଟେ ସିଟି ମାରିବା ପାଇଁ ସିଝେଇଦେବା। ଗୋଟେ ସିଟି ମାରିଲା ପରେ କାଢ଼ିଦେବା। ଏମିତି ସିଝେଇବା, ବେଶୀ ସିଝେଇବା ନାହିଁ। ବେଶୀ ସିଝେଇଲେ ଭଲ ଲାଗିନଥାଏ। ଏଠି ମୁଁ ମାଛ ମୁଣ୍ଡ ଏଠି 3 ଫାଳ ନେଇଛି। ଏହାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ତାପରେ ଏଠି ମୁଁ ଭାଜି ଦେଉଛି ତେଲରେ। ମାଛ ମୁଣ୍ଡକୁ ବାହାର କରିଦେବା। ଏବେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଏଠି ସୋରିଷ ତେଲ ମୁଁ ନେଉଛି। ସୋରିଷ ତେଲରେ ଶୁଖିଲା ଲଙ୍କା ଗୋଟେ ଦେଉଛି, ଗୋଟା ଜିରା ହାଫ୍ ଚାମଚ ଦେଉଛି, ଡାଲଚିନି ଖଣ୍ଡେ ଦେଉଛି ଆଉ ଗୁଜୁରାତି 4-5ଟି ଦେଉଛି ଭଲ ବାସ୍ନା ହେବା ପାଇଁ। ତାପରେ ମୁଁ ଏଠି ପିଆଜ ଗୋଟେ ଫାଳ ଦେଉଛି, ଚପ୍ କରିଦେଉଛି। ଲୁଣ ଏଠି 1/4 ଚାମଚ ଦେଉଛି। ହଳଦୀ ପାଉଡର ଏଠି 1/4 ଚାମଚ ଦେଉଛି। ଚିଲି ପାଉଡର ଏଠି ହାଫ୍ ଚାମଚ ଦେଉଛି। ଭଲ ଟିକେ ଭାଜିଦେବା। ଟିକେ କଲର ଭଲ ଆସିଲେ, ବ୍ରାଉନ କଲର ଟିକେ ହେଲେ ତାପରେ ଆମେ ଟମାଟର ପକେଇବା। ଗୋଟେକୁ ଚପ୍ କରି ପକେଇବା। ଟମାଟର ଟିକେ ଭାଜି ହେଲା ପରେ ମସଲା ମୁଁ ଏଠି ପିଆଜ ଗୋଟେ, ରସୁଣ 7-8ଟି, ଅଦା ଗୋଟେ ହାଫ୍ ଇଞ୍ଚ ବାଟି ଦେଇଥିଲି, ଏଠି ମୁଁ ଦେଇଦେଉଛି। ଭଲରେ କଷିଦେବା 5 ମିନିଟ୍ ପାଇଁ। କଭର ଦେଇଦେବା, ଭଲରେ ସିଝାଇ ମସଲା। ତାପରେ ଏଠି 5 ମିନିଟ୍ ପରେ ପୁଣି ଥରେ କଷିଦେବା 2 ମିନିଟ୍ ପାଇଁ। ତାପରେ ମାଛ ମୁଣ୍ଡକୁ ଏଠି ପକେଇଦେବା। ମାଛ ମୁଣ୍ଡ ପକେଇକି ଭଲରେ ଛେଚିଦେବେ। ଭଲ ଭାଙ୍ଗି ଭାଙ୍ଗି ଦେଲେ ଡାଲମାରେ ଭଲ ସ୍ୱାଦ ଆସିବ। ତାପରେ ଏଠି ଡାଲିକୁ ମୁଁ ସିଝେଇ ରଖିଥିଲି, ଏଠି ଦେଇଦେଉଛି। ଟିକେ ଭଲ ଭଲ ଭାବରେ ଘାଣ୍ଟିକି ଦେଇକି ତାପରେ ଏଠି ପାଣି ଦେଇଦେବି, 2 କପ୍ ପାଣି ଦେଇଦେବି ଡାଲି ଭଲ ଭାବରେ ସିଝି ଆସିବା ପାଇଁ। ଗୁଆ ଘିଅ ଏଠି 2 ଚାମଚ ଦେଉଛି। କସ୍ତୁରୀ ମେଥି ଏଠି 1/4 ଚାମଚ ଦେଉଛି। ଗୋଲମରିଚ ଗୁଣ୍ଡ 1/4 ଚାମଚ ଦେଉଛି। ଗରମ ମସଲା ପାଉଡର 1/4 ଚାମଚ ଦେଉଛି। ପକେଇ ଭଲ ଭାବରେ ମିଶେଇଦେବା। 4-5 ମିନିଟ୍ ଫୁଟିଲା ପରେ ଆମେ ଓହ୍ଲେଇଦେବା। ଏମିତି ଆପଣ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ସତରେ ବହୁତ ଟେଷ୍ଟି ଲାଗିଛି। ରେଡି ହେଇଗଲା ଆମର ମାଛ ମୁଢି ଘାଣ୍ଟ।